ଟିକେ ନା କହିବେ ସାର୍, ଟିକେ କେମିତି କ'ଣ ଆଜି ଆରେଞ୍ଜମେଣ୍ଟ ହେଇଛି, କ'ଣ ହେଇଛି ସାର୍? ଟିକେ ଆଣ୍ଟିଜେନ୍ ଟେଷ୍ଟ ଯେଉଁ ଆରମ୍ଭ ହେଲା ସେ ବିଷୟରେ।
ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଏଇ କରୋନାର ପ୍ରାଦୁର୍ଭାବ ଦେଖାଦେବା ପରେ ଆମେ ସତର୍କ ହୋଇଯାଇଛୁ। ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି କେମିତି ଅତି ଶୀଘ୍ର ଏଇ ଦୁଇ କ୍ୟାମ୍ପସକୁ ତଥା ଶିଶୁ ଭବନ ଓ ସିଟି ହସ୍ପିଟାଲକୁ କରୋନା ମୁକ୍ତ କରିବା ପାଇଁ। ତାର ଯୋଜନାରେ ରାଜ୍ୟବାସୀଙ୍କୁ ଅନୁରୋଧ କରାଯାଇଛି ଯେ ସେ ଯଦି ଅତି ଆବଶ୍ୟକ ନାହିଁ, ବର୍ତ୍ତମାନ ବଡ଼ ମେଡ଼ିକାଲ, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ଶିଶୁ ଭବନକୁ ନ ଆସନ୍ତୁ, ପାଖ ଜାଗାରେ ଚିକିତ୍ସା ହୁଅନ୍ତୁ, ତାଙ୍କ ନିଜ ସହରରେ ବା ପାଖ ମେଡ଼ିକାଲ କଲେଜରେ ଚିକିତ୍ସା ହୁଅନ୍ତୁ। କାହିଁକିନା ବର୍ତ୍ତମାନ ଆମର ଗତକାଲି ଓ ଆଜି SCB ଓ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର କ୍ୟାମ୍ପସ୍ ଡିସଇନଫେକ୍ଟ ହେଇଛି ଆଉ ଆମେ ପ୍ରତ୍ୟେକ ରୋଗୀଙ୍କୁ ପରୀକ୍ଷା କରିବାର ବନ୍ଦୋବସ୍ତ କରିଛୁ। ଗତକାଲି 2000 test kit, antigen test kit ଆସିକି ପହଞ୍ଚିଛି ଓ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ କ୍ୟାଜୁଆଲିଟିରେ, ଲେବର ରୁମ୍ରେ ତଥା ଆମର ମାଇକ୍ରୋବାୟୋଲୋଜି ଓ ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଆମେ ପରୀକ୍ଷା କରିବୁ। ଏଇ ଯେଉଁ ଆଣ୍ଟିଜେନ୍ ଟେଷ୍ଟ, ରାପିଡ଼ ଟେଷ୍ଟ କିଟ୍ରେ ନାଜାଲ ସ୍ୱାବ୍ର ଅତି ଶୀଘ୍ର ପରୀକ୍ଷା ହେଇପାରିବ। 30 ମିନିଟ୍ ଭିତରେ ଆମକୁ ରିପୋର୍ଟ ମିଳିଯାଇପାରିବ। ତା ବିଷୟରେ ଆମେ ଜାଣିଯାଇପାରିବା ଯେ ରୋଗୀଙ୍କର ଷ୍ଟାଟସ୍ କ'ଣ। ଯଦି ପଜିଟିଭ୍ ବାହାରିଲା ତ ସେ କୋଭିଡ଼ ହସ୍ପିଟାଲ ଯିବେ, ଯଦି ନେଗେଟିଭ୍ ବାହାରିଲା ତାହେଲେ ତାଙ୍କୁ ନନ୍ କୋଭିଡ଼ ଇଣ୍ଡିକେସନ୍ ପାଇଁ ଆଡ଼ମିସନ୍ କରି ଚିକିତ୍ସା କରାଯାଇପାରିବ। ଓ ତା ପାଇଁ ଯେଉଁ କାପାସିଟି ବିଲ୍ଡିଂ ବା ଟ୍ରେନିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଆମର ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରର ପାଖାପାଖି 50ରୁ ଉର୍ଦ୍ଧ୍ୱ ଡାକ୍ତର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଭାଗ ନେଇଛନ୍ତି, ଯେଉଁମାନଙ୍କୁ କି ଡାୟଗ୍ନୋସିସ୍, ଟେଷ୍ଟିଂ, ଟ୍ରିଟମେଣ୍ଟର ବିଭିନ୍ନ ପଦକ୍ଷେପ ଆଉ ଡନିଂ, ଡଫିଂ, ମାସ୍କ ଆଉ ଇନଫେକ୍ସନ୍ ପ୍ରିଭେନ୍ସନ୍ ବିଷୟରେ SCBର ଫ୍ୟାକଲ୍ଟି ମାନେ ଟ୍ରେନିଂ ଦେଇଥିଲେ। ସେଇ ମିଟିଂରେ ଆମର ଡିନ୍, ସୁପରିଟେଣ୍ଡେଣ୍ଟ, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଡିନ୍, ସୁପରିଟେଣ୍ଡେଣ୍ଟ, ପ୍ରତ୍ୟେକ ନୋଡାଲ ଅଫିସର ଓ ଆମର ଫ୍ୟାକଲ୍ଟି ମାନେ ଭାଗ ନେଇଥିଲେ। ଓ ଆସନ୍ତାକାଲି ତାପରେ ମଧ୍ୟ ଏଇ ଟ୍ରେନିଂ ପ୍ରୋଗ୍ରାମ ସିଷ୍ଟରମାନଙ୍କ ପାଇଁ, କ୍ୟାଟେଗୋରୀ ଡି ଏମ୍ପ୍ଲୟିଜ୍, ଆମର କ୍ଲିନିଂ ଏମ୍ପ୍ଲୟିଜ୍, ଆମର ଡ୍ରାଇଭର୍ସ, ଆମ୍ବୁଲାନ୍ସ ଡ୍ରାଇଭର୍ସଠୁ ଆରମ୍ଭ କରିକି ସିକ୍ୟୁରିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ରେନିଂ ଦେବାର ପ୍ରୋସିଜର ଆମେ କଣ୍ଟିନ୍ୟୁ କରିବୁ। ଏଇ ଯେଉଁ disinfection, capacity building, antigen testing ଦ୍ୱାରା ଆମେ ନିଶ୍ଚିତ ହେଇଯାଇପାରିବା ଯେ ଇନଫେକ୍ସନକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ଓ ଯେଉଁମାନେ ହାଇ ରିସ୍କ ଅଛନ୍ତି ତାଙ୍କୁ ୱାର୍ଡ଼ ଭିତରେ ପୁରାଯିବ ନାହିଁ, ତାଙ୍କୁ ଆଇସୋଲେସନରେ ରଖାଯିବ। ନିଶ୍ଚିତ ହେଲା ପରେ ତାଙ୍କର ଆଡ଼ମିସନ୍ ହେଇପାରିବ। ତା ଫଳରେ ଅନ୍ୟ ରୋଗୀମାନଙ୍କୁ ବ୍ୟାପିବା, ଆଟେଣ୍ଡାଣ୍ଟମାନଙ୍କୁ ବ୍ୟାପିବା, ଡାକ୍ତର ଦିଦିମାନଙ୍କୁ ବ୍ୟାପିବାର ସମ୍ଭାବନା କମ୍ ରହିବ।
ମୁଁ ଟିକେ ସାର୍ ଖାଲି ଦେଖିବି।